କଟକର କଂଗ୍ରେସ ବିଧାୟକ ପ୍ରାର୍ଥୀନୀ ଇଞ୍ଜିନିୟର ସୋଫିଆ ଫିର୍ଦ୍ଦୋସଙ୍କ ନିର୍ବାଚନୀ ପ୍ରଚାର ଜୋରଦାର। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଆଜି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀନୀ ଇଞ୍ଜିନିୟର ସୋଫିଆ ଫିର୍ଦ୍ଦୋସ ନିଜର ପ୍ରଚାର ଜୋରଦାର କରିଛନ୍ତି। ସେ ନିଜର ସମର୍ଥକଙ୍କ ସହ କର୍ମବୀର ଗୌରୀଶଙ୍କର ଟାଉନ ହଲ୍ ରୋଡ ଛକରେ ନିକଟରେ ପହଞ୍ଚିବା ପରେ ସେଠାରେ ଅପେକ୍ଷାରତ ନିଜର ଶତାଧିକ ସମର୍ଥକଙ୍କ ସହ ଉପର ତେଲେଙ୍ଗା ବଜାର, ବାଖରାବାଦ ତେଲେଙ୍ଗା ବଜାର, ଚୌଧୁରୀ ବଜାର, ମାଣିକ ଘୋଷ ବଜାର, ଫିରିଙ୍ଗି ବଜାର ପ୍ରଭୃତି ସ୍ଥାନମାନଙ୍କରେ ପଦଯାତ୍ରା ଏବଂ ସାହି ପରିକ୍ରମା କରିବା ସହ ଘର ଘର ବୁଲି ସମସ୍ତ ମୁରବୀମାନଙ୍କର ଆଶୀର୍ବାଦ ନେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଆଉ ମଧ୍ୟ ବିଧାୟକ ପ୍ରାର୍ଥୀନୀ ଇଞ୍ଜିନିୟର ସୋଫିଆ ଫିର୍ଦ୍ଦୋସ ଟାଉନ ହଲ୍ ରୋଡ ଛକରେ ପହଞ୍ଚିବା ପରେ ଟାଉନ ହଲ୍ ରୋଡ ପୂଜା କମିଟିର ଉପସଭାପତି ଶ୍ରୀ ବିଜୟ କୁମାର ମହାନ୍ତି, ସମ୍ପାଦକ ଡକ୍ଟର ଦୀପାୟନ ପଟ୍ଟନାୟକ ଓ ବରିଷ୍ଠ ସଦସ୍ୟ ଶ୍ରୀ ସଞ୍ଜୟ କୁମାର ଶତପଥୀ ଭାଇଚାରାର ସନ୍ତକ ରୂପେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସୋଫିଆଙ୍କୁ ସ୍ୱାଗତ କରିଥିଲେ। ଏହି ପଦଯାତ୍ରାରେ ପ୍ରାର୍ଥିନୀ ଇଞ୍ଜିନିୟର ଫିର୍ଦ୍ଦୋସଙ୍କ ସହ ପୂର୍ବତନ କର୍ପୋରେଟର ସୁଶ୍ରୀ ଗୌରୀ ଦାସ, ବରିଷ୍ଠ ନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ମୀର ମୁଜାଫର ଅଲି, ସୟଦ ଆବିଦ ଅଲି, ନେତ୍ରୀ ଅନିତା ବେହେରା, ଶ୍ରୀ ଅନିଲ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମ ଗୋପାଳଜୀଉ ଲେନ୍ ମଠସାହିରେ ପହଞ୍ଚିବା ପରେ ସେଠାରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।